ସିସିଟିଭିରେ କଏଦ ହୋଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଲାଇଭ୍ ଦୃଶ୍ୟ। ବିଜାପୁର ସିଆରପିଏଫ୍ କ୍ୟାମ୍ପ ନିକଟରେ 4 ଦିନ ତଳେ ଘଟିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ସେ ଭୟଙ୍କର ବିସ୍ଫୋରଣ ସମୟର ଲାଇଭ୍ ଭିଡିଓ। ବିଜାପୁର ଜଙ୍ଗଲିଆ ରାସ୍ତା ଦେଇ ଆସୁଛି ଏକ ଟ୍ରକ୍, ଆଉ ସେ ସମୟରେ ଅଚାନକ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି। ବିସ୍ଫୋରଣର ଗର୍ଜନରେ ସମଗ୍ର ଅଞ୍ଚଳ ଥରି ଉଠୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ବିସ୍ଫୋରଣ ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ଚୁରମାର ହୋଇଯାଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ଏ ବିସ୍ଫୋରଣରେ ସେ ସ୍ଥାନରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନ ବ୍ରଜମୋହନ ବେହେରା ଶହୀଦ ହୋଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଲାଇଭ୍ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ଟ୍ରକ୍ ଆସୁଥିବା ବେଳେ କେମିତି ଲ୍ୟାଣ୍ଡମାଇନ୍ ଉପରେ ଟ୍ରକ୍ର ଚକା ମାଡ଼ିଯାଇ ଟ୍ରକ୍ଟି ଉପରକୁ ଉଡ଼ିଯାଇଛି, ବିସ୍ଫୋରଣ ହୋଇ ଖଣ୍ଡ ଖଣ୍ଡ ହୋଇଯାଇଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଲ୍ୟାଣ୍ଡମାଇନ୍ ଲାଗିଥିବା ଅଞ୍ଚଳ ଅତିକ୍ରମ କରିବା ମାତ୍ରେ ଟ୍ରକ୍ରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଏ ଭୟଙ୍କର ବିସ୍ଫୋରଣର ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିଆରପିଏଫ୍ କ୍ୟାମ୍ପ ନିକଟରେ 4 ଦିନ ତଳେ ଘଟିଥିଲା ଏ ଭୟଙ୍କର ବିସ୍ଫୋରଣ ଏବଂ ଏଥିରେ ବ୍ରଜମୋହନ ବେହେରା ନାମକ ଜଣେ ସିଆରପିଏଫ୍ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ସମଗ୍ର ଅଞ୍ଚଳ କିଛି କ୍ଷଣ ପାଇଁ ଥରି ଉଠିଥିଲା, ସ୍ତବ୍ଧ ହୋଇଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏ ଭୟଙ୍କର ଦୃଶ୍ୟ ବୟାନ କରୁଛି କେତେ ଭୟାନକ ଥିଲା ଏ ବିସ୍ଫୋରଣର ଚିତ୍ର। ବିଜାପୁରର ଜଙ୍ଗଲିଆ ରାସ୍ତାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଟ୍ରକ୍ ଉଡ଼ିଯିବାର ଲାଇଭ୍ ଚିତ୍ର ବା ତାଜା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଟ୍ରକ୍ଟି ଆଗକୁ ଆସୁଛି, କିନ୍ତୁ ଲ୍ୟାଣ୍ଡମାଇନ୍ ଯେଉଁ ଜାଗାରେ ବିଛା ହୋଇଛି ସେ ଜାଗା ଅତିକ୍ରମ କରିବା ସମୟରେ ଟ୍ରକ୍ରେ ପ୍ରଚଣ୍ଡ ବିସ୍ଫୋରଣ ହେଉଛି। ଖଣ୍ଡ ଖଣ୍ଡ ହୋଇ ଟ୍ରକ୍ଟି ଉଡ଼ିଯାଇଛି ଏବଂ ସେ ଜାଗାରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନ ବ୍ରଜମୋହନ ବେହେରା ପ୍ରାଣ ହରାଇଛନ୍ତି, ଶହୀଦ ହୋଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଲାଇଭ୍ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 4 ଦିନ ତଳେ ବିଜାପୁର ନିକଟରେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଟ୍ରକ୍ ଉଡ଼ି ଯାଇଥିଲା, ତାର ତାଜା ଚିତ୍ର ବର୍ତ୍ତମାନ ସମୟରେ ଗଣମାଧ୍ୟମର ହାତରେ ଲାଗିଛି। ବିଜାପୁର ଜଙ୍ଗଲିଆ ରାସ୍ତା ଦେଇ ଆସୁଛି ଏକ ବଡ଼ ଟ୍ରକ୍, ଆଉ ସେ ସମୟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି। ସମଗ୍ର ଅଞ୍ଚଳ ଥରି ଉଠୁଛି ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦରେ। ସମଗ୍ର ଅଞ୍ଚଳ କେମିତି ଧୂଆଁମୟ ହୋଇଯାଉଛି ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମାଓବାଦୀମାନେ ବିଭିନ୍ନ ସମୟରେ କରନ୍ତି, ଆମ୍ବୁଶ କରି ପୋଲିସ କର୍ମଚାରୀମାନଙ୍କୁ, ଯବାନମାନଙ୍କୁ ଆକ୍ରମଣ କରନ୍ତି, କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଏକ ତାଜା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ଟ୍ରକ୍ କେମିତି ଉଡ଼ି ଯାଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇ। ତ କେମିତି ରହେ ଯେଉଁ ଲ୍ୟାଣ୍ଡମାଇନ୍ ବିଛାନ୍ତି ଏବଂ ତାକୁ ପୁଲିସ ବା ଯବାନ କେମିତି ପ୍ରତିହତ କରିବା କଥା, ଯେଉଁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ବା ଏସ୍ଓପି ରହିଛି ତାକୁ ପାଳନ ନ କଲେ ଏମିତି ଭୟଙ୍କର ଘଟଣା ଦେଖିବାକୁ ମିଳେ କି?
ଲ୍ୟାଣ୍ଡମାଇନ୍ ଅପରେସନଟା ସେମାନେ କୋଉ କାଳୁ କରୁଛନ୍ତି, ଆଜି ନୂଆ କଥା ନୁହେଁ। ସେମାନେ କୋଉ କାଳୁ କରୁଛନ୍ତି, ବରଂ କହିବି ଏବେ ଟିକେ କମିଛି ଲ୍ୟାଣ୍ଡମାଇନ୍ ଅପରେସନ। ଏଇଟା କାଶ୍ମୀରରେ ମଧ୍ୟ ହଉଛି, ଆଉ ଏଇଟା ତାଙ୍କ ପାଇଁ ବଡ଼ ସୁବିଧା। ସୁବିଧା ଏଇ ଦୃଷ୍ଟିରୁ ଯେ ବହୁତ ଦୂର ତମେ ଲୁଚିକି ରହିଥିବ, ଲ୍ୟାଣ୍ଡମାଇନ୍ ଏକ୍ସପ୍ଲୋଜନ ହବ, ତାପରେ ଯେଉଁମାନେ ସବୁ ଛିନଛତ୍ର ହେଇ ପଡ଼ିଥିବେ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିହବ। ତେଣୁ ଏଇ ଯୋଉ ସୁବିଧା ଉପାୟଟା, ଏଇଟା ସେମାନେ ଅବଲମ୍ବନ କରିବା ସହଜ, ସ୍ୱାଭାବିକ। ତାର ଇଏ କରିବା ପାଇଁ, ମୁକାବିଲା କରିବା ପାଇଁ ଆମକୁ ଗାଡ଼ିରେ ନ ଯାଇ ମୋଟର ସାଇକେଲରେ ଯିବା, ଜଣେ ଜଣିକି ଯିବା, ଗୋଟେ ଧାଡ଼ିରେ ଯିବା, ଏଇଟା କଲେ ଟିକେ ସୁବିଧା।
ଆପଣ ଦେଖନ୍ତୁ, ଦାନ୍ତେୱାଡ଼ାରେ ମଧ୍ୟ ଯେଉଁ କ୍ୟାମେରାମ୍ୟାନଙ୍କର ମୃତ୍ୟୁ ଘଟିଲା, ଯବାନ ଶହୀଦ ହେଲେ, ସେଠି ସେମାନେ ମୋଟର ସାଇକେଲରେ ଯାଉଥିଲେ, ସେଠି ଆମ୍ବୁଶ କରି ତାଙ୍କୁ ମାଓବାଦୀମାନେ ଆକ୍ରମଣ କରିଥିଲେ। ତେଣୁ ମାଓବାଦୀଙ୍କ ଯେଉଁ ଚିନ୍ତା, ରଣକୌଶଳ, ତାକୁ ପ୍ରତିହତ କରିବାରେ ଯବାନମାନେ ବିଫଳ ହେଉଛନ୍ତି କୁହାଯାଇପାରିବ କି ଟ୍ରକ୍ ବିସ୍ଫୋରଣ ଘଟଣା?
ନାଇଁ, ମୋଟର ସାଇକେଲ ଯୋଉ ଗଲେ ତାଙ୍କ ଉପରେ ଆକ୍ରମଣ ଏଭଳି କେସ୍ ବହୁତ କମ୍। ଆଚ୍ଛା, ମୋଟର ସାଇକେଲ ଗଲେ ସୁବିଧା କଣ ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଆମେ ନିଜକୁ ରକ୍ଷା କରିପାରିବା। ଯିଏ ଗଲା ପ୍ରଥମେ, ଯଦି ତାର ବିସ୍ଫୋରଣ ହେଲା, ତାହେଲେ ବାକି ସମସ୍ତେ ସେଠି ଚାଲିଯିବେ। ଆଉ ଜଣଙ୍କର ଯଦି ବିସ୍ଫୋରଣ ହେଲା, ତାହେଲେ ଅନ୍ୟମାନେ ରକ୍ଷା ପାଇଯିବେ। ସେଇଥିପାଇଁ ଏ ଆକ୍ରମଣଟା ହେଲା, ଏଇଟା ହଉଛି ସେମାନଙ୍କର ବୋଧେ ଅସାବଧାନତା କିମ୍ବା ତାଙ୍କର ଆଗରୁ କିଛି ସେଭଳି
ମିଶ୍ର, ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ବିଜାପୁରର ଯୋଉ ଚିତ୍ର ଆସୁଛି, ଆମେ ଯାହାକୁ ଦେଖାଉଛୁ ଟ୍ରକଟି କେମିତି ଉଡ଼ି ଯାଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ, ତ କେତେ ମାଟି ତଳେ କେତେ ପରିମାଣର ବିସ୍ଫୋରକ ପୋତାଯାଏ, ତ କେତେ ଓଜନର ଭାରୀ ଯାନ ତା ଉପରେ ଆସିଲେ ବିସ୍ଫୋରଣ ହୁଏ, ଏମିତି କିଛି ଠୋସ୍ ତଥ୍ୟ ଅଛି କି ଆପଣଙ୍କ ପାଖରେ?
ଆମର ଯୋଉ ଲ୍ୟାଣ୍ଡମାଇନ୍କୁ ଖୋଜି ବାହାର କରିବା ପାଇଁ ଆମର ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ତାହା 10 ଫୁଟ ପର୍ଯ୍ୟନ୍ତ ଜାଣିପାରିବ। କିନ୍ତୁ 15 ଫୁଟ ତଳେ ବା 12 ଫୁଟ ତଳେ ଲ୍ୟାଣ୍ଡମାଇନ୍ ରଖି, ବହୁତ ଗୁଡ଼େ ରଖି ଏକା ସାଙ୍ଗରେ ଗୋଟେ ବଡ଼ ଡ୍ରମରେ କିମ୍ବା କୋଉଥିରେ ରଖିଦେଲ, ତାହେଲେ ସେଟା ଆଉ ତାକୁ ଧରିବା କଷ୍ଟ, ଜାଣିବା କଷ୍ଟ ଏବଂ ସେ ପୁରା ଟ୍ରକଟାକୁ ଫୋପାଡ଼ି ଦେବ ଉପରକୁ। ଥରେ କାଶ୍ମୀରରେ ମୁଁ ଦେଖିଛି, ନିଜେ ଯାଇଥିଲି, ଗୋଟେ ବିଏସ୍ଏଫ୍ ଗାଡ଼ିଟାକୁ ଫୋପାଡ଼ି ଦେଲା, ସେଟା ଗଛ ଉପରେ ଲଟକିଥିଲା, ବହୁତ ଗଛ ଉପରେ ଲଟକିଥିଲା। ଆଉ ସେଟା ବିରାଟ ବଡ଼ ଗାଡ଼ିଟେ, ସେଥିରେ ପ୍ରାୟ ବସିଥିଲେ ପ୍ରାୟ 50 ଜଣ ଲୋକ। ତେଣୁ ଏଇ ଯୋଉ ଲ୍ୟାଣ୍ଡମାଇନ୍, ଏଇଟାକୁ ଗୋଟେ ତାରରେ ସେମାନେ କରି ମାଟି ତଳେ ପୋତି, ତାର ବହୁତ ଦୂରରେ ଥାଏ। ସେ ଦୂରରୁ ସେମାନେ ପ୍ରେସ୍ କରିଦିଅନ୍ତି, ବଟନ ପ୍ରେସ୍ କରିଦେଲେ ଏଇଟା ଏକ୍ସପ୍ଲୋଜନ ହେଇଯିବ। ଏଇଟା ଏମିତି ଅନେକ ଅସୁବିଧା ହୁଏ। ସେଥିପାଇଁ ଆମକୁ କଲଭର୍ଟ ଗୁଡାକ ବିଷୟରେ ବଡ ସାବଧାନ ହେବାକୁ ପଡିବ।
ତ ସାଧାରଣତଃ କଲଭର୍ଟରେ ହିଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥାଏ?
ସାଧାରଣତଃ। ସେଥିପାଇଁ ଗୋଟେ କାମ କରିବାକୁ ପଡିବ ଯେ କଲଭର୍ଟ ଦି ପଟେ ଜାଲି ଲଗେଇ ଦେଇ ଜାଲିକୁ ସେଟା ଭୂମିରେ ପୋତି ଦେବ, ସିମେଣ୍ଟରେ ପୋତି ଦେବ। ଯଦି ପ୍ରତିଦିନ ସକାଳେ ଜଣେ ଗୋଟେ ପେଟ୍ରୋଲିଂ ମୋଟର ସାଇକେଲ ଜଣେ ଯିବ, ଦେଖିଲା କୋଉଠି ଜାଲି ଡିଷ୍ଟର୍ବ ହେଇଛି, ଜାଲି କଟା ହେଇଛି, କଣ ହେଇଛି, ଜାଣିବ ସେଇଠି ନିଶ୍ଚୟ ଲ୍ୟାଣ୍ଡମାଇନ୍ ଅଛି।
ଓକେ, ତ ପୋଲିସକୁ ଆଉ ଟିକେ, ଯବାନକୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏଥିରୁ ମୁକ୍ତି ପାଇବା ପାଇଁ ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।